ଜୈବ ବିବିଧତା ପ୍ରତି ଏବେ ଘାରିଲାଣି ମହାବିପଦ। ଆଉ ଆଗ ଭଳି ଶୁଭୁନି ପକ୍ଷୀଙ୍କ କିଚିରି ମିଚିରି ଶବ୍ଦ। ପକ୍ଷୀଙ୍କ କୋଳାହଳରେ ମୁଖରିତ ହୋଇପଡ଼େ ଚତୁଃପାର୍ଶ୍ୱ। କିନ୍ତୁ ମଣିଷର ପ୍ରାଦୁର୍ଭାବରେ ଏବେ ବିପଦରେ ପକ୍ଷୀକୁଳ। ବ୍ୟସ୍ତବହୁଳ ଜୀବନ ଭିତରୁ ଟିକିଏ ସମୟ କାଢ଼ି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପସନ୍ଦ କରିଥାନ୍ତି ଲୋକେ। ଶୀତ ପଡ଼ିବା କ୍ଷଣି ପକ୍ଷୀଙ୍କ କୋଳାହଳରେ ମୁଖରିତ ହୋଇପଡ଼େ ଚତୁଃପାର୍ଶ୍ୱ। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳନ୍ତି ଭଳିକି ଭଳି ରଙ୍ଗ ବେରଙ୍ଗର ପକ୍ଷୀ। ପକ୍ଷୀଙ୍କର କିଚିରିମିଚିରି ଶବ୍ଦରେ ମନ ଆତ୍ମା ଶାନ୍ତ ହୋଇଯାଏ। କିନ୍ତୁ ଏବେ ସାରା ବିଶ୍ୱରେ ପକ୍ଷୀମାନଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ସେଥିପାଇଁ ପକ୍ଷୀଙ୍କ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 5 ତାରିଖକୁ ଜାତୀୟ ପକ୍ଷୀ ଦିବସ ଭାବେ ପାଳନ କରାଯାଇଥାଏ। ସହରର ଭିଡ଼ଠାରୁ ଆରମ୍ଭ କରି ଜଙ୍ଗଲ, ଆର୍ଦ୍ରଭୂମି, ମରୁଭୂମି, ଏପରିକି କୌଣସି ସ୍ଥାନ ନାହିଁ ଯେଉଁଠି ପକ୍ଷୀ ଦେଖିବାକୁ ମିଳନ୍ତି ନାହିଁ। ଆଗରୁ କେତେକ ପକ୍ଷୀଙ୍କ ଆଗମନରେ ଆମେ ପାଣିପାଗର ପରିବର୍ତ୍ତନ ବିଷୟରେ ସୂଚନା ପାଇଥାଉ। କିନ୍ତୁ ଏବେ ପକ୍ଷୀ ବ୍ୟବସାୟ ଉପରେ ଲାଗିପାରୁନାହିଁ ଅଙ୍କୁଶ। ମଣିଷ ନିଜର ଖୁସି ପାଇଁ ପକ୍ଷୀକୁ ପିଞ୍ଜରାରେ ରଖି କଷ୍ଟ ଦେଉଛି। ଆଜିର ଏହି ଚାକଚକ୍ୟ ସମାଜରେ ପକ୍ଷୀଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି। ଗୋଟିଏ ପଟେ ସମଗ୍ର ବିଶ୍ୱରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଇବା ପରିବେଶବିତ୍ଙ୍କୁ ଚିନ୍ତାରେ ପକାଇଛି। ବିରଳ ପକ୍ଷୀମାନେ ବିଲୁପ୍ତ ହୋଇଯାଉଥିବାରୁ ପରିବେଶ ଉପରେ କୁପ୍ରଭାବ ପଡ଼ୁଛି। ବର୍ତ୍ତମାନ ପକ୍ଷୀମାନଙ୍କୁ ଆଉ ଦେଖିବାକୁ ମିଳୁନି। ଏହା ପଛରେ ଅନେକ କାରଣ ରହିଛି। ସେଥିମଧ୍ୟରୁ ଦ୍ରୁତ ସହରୀକରଣ, କଳକାରଖାନା ପ୍ରତିଷ୍ଠା ହେଉଛି ପ୍ରମୁଖ କାରଣ। ଚାରିଆଡ଼େ ଘଞ୍ଚ ଜଙ୍ଗଲ କଟାଯାଇ ନୂଆ ନୂଆ ସହର ତିଆରି ହେଉଛି। ବିଶାଳକାୟ ଗଛ ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକାମାନ ମୁଣ୍ଡ ଟେକୁଛି। ମଣିଷର ସୁଖ ପାଇଁ ବିଦ୍ୟୁତ ଟାୱାର ଓ ମୋବାଇଲ ଟାୱାରମାନ ନିର୍ମାଣ ହେଉଛି, ଯାହାଫଳରେ ପକ୍ଷୀମାନଙ୍କ ଉପରେ ବିଶେଷ ପ୍ରଭାବ ପଡ଼ୁଛି ଏବଂ ସେମାନେ ମୃତ୍ୟୁବରଣ କରୁଛନ୍ତି। ପକ୍ଷୀମାନଙ୍କ ବସା ଭାଙ୍ଗି ମଣିଷ ନିଜ ପାଇଁ ଘର ତିଆରି କରୁଛି। ଆଉ ଯେଉଁ କିଛି ପକ୍ଷୀ ଅଛନ୍ତି, ସେମାନଙ୍କୁ କେଉଁ ଚିଡ଼ିଆଖାନା ହେଉ ଅବା ପକ୍ଷୀ ଅଭୟାରଣ୍ୟରେ ସଂରକ୍ଷିତ କରି ରଖାଯାଉଛି। କିନ୍ତୁ ଏହି ପରିବର୍ତ୍ତିତ ଜଳବାୟୁରେ ପକ୍ଷୀମାନେ ଅଧିକ ଦିନ ତିଷ୍ଠି ରହିପାରୁନାହାନ୍ତି। ଖାଲି ପକ୍ଷୀ କାହିଁକି, ଏବେ ପୁରା ଜୀବଜଗତ ପ୍ରତି ସୃଷ୍ଟି ହୋଇଛି ମହାବିପଦ। ଅଧା ଜୀବଜନ୍ତୁ ତ ଏବେଠୁ ବିଲୁପ୍ତ ହୋଇଗଲେଣି। ଯଦି ଏଭଳି ଲାଗି ରୁହେ, ତାହେଲେ ବିଲୟ ଆସିବାକୁ ଆଉ ବେଶୀ ଦିନ ନାହିଁ। Bureau report, News 95 Odia.